ନମସ୍କାର। ପ୍ରଜନ୍ମ ସାହିତ୍ୟ ପତ୍ରିକାର ଏ ସଂଖ୍ୟାକୁ ମୁଁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟ ଏକବିଂଶ ଶତାବ୍ଦୀର ସାହିତ୍ୟ। ମୁଁ ଆଉ ଥରେ କହିଦେଉଛି, ଆମେ ଆଜି ଯେଉଁ ବିଷୟକୁ ଆଲୋଚନା କରିବା ପାଇଁ ଯାଉଛେ, ତାର ଶୀର୍ଷକ ହେଉଛି ଏକବିଂଶ ଶତାବ୍ଦୀର ସାହିତ୍ୟ। ଅର୍ଥାତ୍ ଆମେ ଏକବିଂଶ ଶତାବ୍ଦୀରେ ବାସ କରୁଛେ। ଏହି ସମକାଳର ସାହିତ୍ୟ ସର୍ଜନାର ମୂଳ ଭିତ୍ତି କ'ଣ, ସେ ସମ୍ପର୍କରେ ଆମେ ଆଜି କିଛି ସମୟ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ସାହିତ୍ୟ ହେଉଛି ସମାଜର ପ୍ରତିବିମ୍ବ। ଅର୍ଥାତ୍ ସାହିତ୍ୟ ହେଉଛି ଅଇନା ଏବଂ ସେଇ ଅଇନାରେ ପ୍ରସ୍ଫୁଟିତ ହୋଇଥାଏ ସମାଜର ଚିତ୍ର। ସମାଜର ଘଟୁଥିବା ଘଟଣାବଳୀକୁ ନେଇ ସାହିତ୍ୟିକ ତାର ସର୍ଜନ କର୍ମ ସାଧନ କରିଥାଏ। ପ୍ରକୃତିରେ ଅନେକ ବିଶିଷ୍ଟ ସାହିତ୍ୟିକ ମତ ପ୍ରଦାନ କରନ୍ତି ଯେ ସମାଜରେ ଘଟୁଥିବା ଚିତ୍ରକୁ ଯଦି ରୂପାୟନ କରାଯାଏ, ତାହେଲେ ତାହା ସାହିତ୍ୟ ହେବ ନାହିଁ, ସମ୍ବାଦ ହୋଇଯିବ। ଏବଂ ଅନେକ ଲେଖକ ଏକଥା ନ ଜାଣି ସମାଜର ବାସ୍ତବ ଚିତ୍ର ଅଙ୍କନ କରୁଥିବାରୁ ଆମେ ବେଳେବେଳେ ସାହିତ୍ୟ ନାମରେ ସମ୍ବାଦ ପଢ଼ିଥାଉ। ତେବେ ସମ୍ବାଦ ଓ ସାହିତ୍ୟ ମଧ୍ୟରେ ଥିବା ତଫାତଟି ବା ପାର୍ଥକ୍ୟଟି କ'ଣ? ସମାଜରେ ପ୍ରତିନିୟତ ବହୁ ଘଟଣା ଘଟି ଚାଲିଛି, ବହୁ ବିଚିତ୍ର ଘଟଣା ଘଟି ଚାଲିଛି ଏବଂ ସେଥିରେ ଚରିତ୍ରମାନେ ଅତି ନିପୀଡ଼ିତ ଅବସ୍ଥାରେ ରହନ୍ତି, ବହୁ ଅଲୌକିକ ଅବସ୍ଥାରେ ଥାଆନ୍ତି, ବହୁ ରହସ୍ୟମୟ ଜଗତକୁ ଚାଲିଯାଆନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଘଟଣା କିପରି ଘଟେ ଏବଂ ତାର ଫଳଶ୍ରୁତି କ'ଣ ହୁଏ। ସତେ ଯେପରି ସେମାନେ ଗୋଟେ କ୍ରୀଡ଼ନକ, ଗୋଟେ ଅଦୃଶ୍ୟ ଶକ୍ତି ସେହି ଚରିତ୍ରମାନଙ୍କୁ ନିୟନ୍ତ୍ରଣ କରିଥାଏ। ଏଇ ଘଟଣା ଗୁଡ଼ିକ ଯେତେବେଳେ ଜଣେ ସର୍ଜନରେ ମନ ରଖୁଥିବା ଶିଳ୍ପୀ ବା ଲେଖକ ଦେଖେ, ପ୍ରତ୍ୟକ୍ଷ କରେ, ଅନୁଭବ କରେ, ତା ମନରେ ଗଭୀର ଆଲୋଡ଼ନ ସୃଷ୍ଟି ହୁଏ, ତା ଭିତରେ ବହୁ ପ୍ରତିକ୍ରିୟା ସୃଷ୍ଟି ହୁଏ ଏବଂ ସେଇ ଘଟଣାକୁ ଏବଂ ସେଇ ଘଟଣା ସହିତ ଜଡ଼ିଥିବା ଚରିତ୍ରମାନଙ୍କୁ ଏବଂ ସେଇ ଘଟଣା ଓ ଚରିତ୍ର ମଧ୍ୟରେ ରହିଥିବା ପରିବେଶକୁ ବା ସମାଜକୁ ସେ ଆଉଥରେ ନିଜ ମନ ଭିତରେ, ନିଜ ହୃଦୟ ଭିତରେ ଅନୁଶୀଳନ କରିଥାଏ। ସେ ଦେଖିଥାଏ ଚରିତ୍ରମାନଙ୍କର ଅସହାୟତା, ସେ ଦେଖିଥାଏ ଚରିତ୍ରମାନଙ୍କର ନିପୀଡ଼ନ ଅବସ୍ଥା, ସେ ଦେଖିଥାଏ ଯେ ଦୋଷ ନଥାଇ ମଧ୍ୟ ଚରିତ୍ରମାନେ କିପରି ଶାସ୍ତି ପାଇଯାଆନ୍ତି, ଉଚ୍ଛନ୍ନ ହେଇଯାଆନ୍ତି ଏବଂ ସେହି ଉଚ୍ଛନ୍ନ ହେବାର ପରିଣତି ହିଁ ଲେଖକ ମନରେ ଆଉ ଗୋଟେ ରାଜ୍ୟ ସୃଷ୍ଟି କରେ। ତେଣୁ ସେ ତାର ନିଜସ୍ୱ ପୃଥିବୀଟିଏ ନିର୍ମାଣ କରି ତା ଭିତରେ ଆତଯାତ ହେଉଥିବା, ନିପୀଡ଼ିତ ହେଉଥିବା ଚରିତ୍ରମାନଙ୍କୁ ସେ ଭଲ ଭାବରେ ଚିହ୍ନେ, ବଖାଣେ ଏବଂ ନିଜର ଦୃଷ୍ଟିକୋଣରୁ ସେ ସେମାନଙ୍କୁ ଉପସ୍ଥାପିତ କରେ। ଯେତେବେଳେ ସେ ଏକଥା କରେ, ସେତେବେଳେ ସେ ଅନ୍ୟ ରାଜ୍ୟକୁ ଚାଲି ଯାଇଥାଏ। ଏ ରାଜ୍ୟରେ ସେ ନଥାଏ। ଏ ଦୃଶ୍ୟମାନ ଜଗତ, ଏ ବାହ୍ୟ ଜଗତ, ଏ ଚିରାଚରିତ ଜଗତ, ଏ ଦୈନନ୍ଦିନ ଜଗତ, ଏ ଆତଯାତ ଜଗତରେ ଥାଇ ସେ ଚରିତ୍ରମାନଙ୍କୁ ସୃଷ୍ଟି କରିପାରେ ନା। ତେଣୁ ଅନେକ ଲେଖକ ସେମାନେ କହନ୍ତି ଯେ ଲେଖିବା ଅବସ୍ଥାରେ ସେମାନେ ଧ୍ୟାନ ମୁଦ୍ରାରେ ଧ୍ୟାନସ୍ଥ ହୋଇଯାଇଥାନ୍ତି ବା ଆଉ କେହି କେହି କହନ୍ତି ଯେ ସତେ ଯେପରି ସେମାନଙ୍କୁ କାଳିଶି ଲାଗେ। ସତ କଥା ହେଉଛି, ତାହା ଏକ ତନ୍ମୟ ଅବସ୍ଥା, ତାହା ଏକ ବିଭୋର ଅବସ୍ଥା, ତାହା ନିଜ ଭିତରେ ତଲ୍ଲୀନ ହୋଇଯିବା ଅବସ୍ଥା ଏବଂ ନିଜ ହୃଦୟ ଭିତରୁ ଉଠି ଆସୁଥିବା ଚରିତ୍ରମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ ରୂପରେଖ ଦେଉଥିବା, ଜୀବନ୍ୟାସ ଦେଉଥିବାର ଅବସ୍ଥା। ତେବେ ଆଜିର ସମାଜ, ଆଜିର ଅବସ୍ଥା, ଏକବିଂଶ ଶତାବ୍ଦୀର ଅବସ୍ଥା ବହୁ ଭିନ୍ନ। ପାରମ୍ପରିକ ସମାଜ ଆଉ ନାହିଁ। ବିଜ୍ଞାନ ଆମକୁ ଯେଉଁ ପ୍ରଗତି ଦେଇଛି, ମାନବ ସଭ୍ୟତାକୁ ଯେଉଁ ବିକାଶ ଦେଇଛି, ସେ ବିକାଶ ପଥରେ ଆଜି ଭୌତିକ ଜଗତର ବହୁବିଧ ପରିବର୍ତ୍ତନ ଲକ୍ଷ୍ୟ କରି ହେଉଛି। ସେଇ ଭୌତିକ ପରିବର୍ତ୍ତନ ଆମର ବ୍ୟକ୍ତି ଜୀବନରେ ପରିବର୍ତ୍ତନ ଆଣିଛି, ପାରିବାରିକ ଜୀବନରେ ପରିବର୍ତ୍ତନ ଆଣିଛି, ମାନସିକ ଜଗତରେ ପରିବର୍ତ୍ତନ ଆଣିଛି ଏବଂ ବ୍ୟକ୍ତି ବ୍ୟକ୍ତି ଭିତରେ ରହିଥିବା ପାରିବାରିକ ସମ୍ପର୍କରେ, ମାନବୀୟ ସମ୍ପର୍କରେ ମଧ୍ୟ ପରିବର୍ତ୍ତନ ଆଣିଛି। ଏକବିଂଶ ଶତାବ୍ଦୀ ଏକ ସମ୍ଭାବନାର ଯୁଗ। ଏହି ସମ୍ଭାବନାର ଯୁଗରେ କେହି କାହାକୁ ଅଣଦେଖା କରିପାରିବେ ନାହିଁ। ଯଦି ଜଣଙ୍କ ଭିତରେ ପ୍ରତିଭା ଅଛି, ତାହେଲେ ତ ସେ ନିଶ୍ଚିତ ଭାବରେ ଉପରକୁ ଯିବ, ତାର ପ୍ରଗତି ସମ୍ଭବ। ଯଦି ଯାହାର ପ୍ରତିଭା ନାହିଁ କିନ୍ତୁ ପରିଶ୍ରମ ରହିଛି, ଚିନ୍ତନ ରହିଛି, ଆନ୍ତରିକତା ରହିଛି, ସଂଗ୍ରାମ କରିବାର ମନୋବୃତ୍ତି ରହିଛି, ବ୍ୟବସ୍ଥାକୁ ଅତିକ୍ରମ କରିବାର ମାନସିକତା ରହିଛି, ସଫଳତା ଆଡ଼କୁ ମୁହାଁଇବାର ଚିନ୍ତନ ରହିଛି, ତାହେଲେ ସେ ମଧ୍ୟ ଆଜି ସଫଳତାର ଶୀର୍ଷରେ ଉପନୀତ ହୋଇପାରୁଛି। ଏହା ଆମକୁ କିଏ ଦେଇଛି? ବିଜ୍ଞାନ ଦେଇଛି, ବୈଷୟିକ ବିଦ୍ୟା ଦେଇଛି, ଗମନାଗମନ ଦେଇଛି, ଯୋଗାଯୋଗର ସୁବିଧା ଦେଇଛି। ତେଣୁ ଏହାକୁ କହିବା ପାଇଁ ଗଲେ ପ୍ରକୃତିରେ ଆଜିର ଜଗତକୁ ଏବଂ ଏକବିଂଶ ଶତାବ୍ଦୀର ଜଗତକୁ ଆମେ ବିଶ୍ୱଗ୍ରାମ ସହିତ ତୁଳନା କରୁଛେ। ଡିଜିଟାଲ ୱାର୍ଲଡ ଏବଂ ଇଣ୍ଟରନେଟ୍ ଯେକୌଣସି ଭୂଖଣ୍ଡ ସହିତ ଯେକୌଣସି ଭୂଖଣ୍ଡକୁ ଯୋଡ଼ି ଦେଉଛି। ଯେକୌଣସି ମଣିଷର ଦୁଃଖ କଥା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱବାସୀ ଜାଣିପାରୁଛନ୍ତି। ତେଣୁ ଏଇ ଦ୍ରୁତ ଯୋଗାଯୋଗ ସମୟ ମଧ୍ୟରେ ବ୍ୟକ୍ତିଟି ଆଉ ନିଃସଙ୍ଗ ହେଇନାହିଁ, ବ୍ୟକ୍ତିଟି ଆଉ ଆଇସୋଲେଟେଡ୍ ହେଇକି ନାହିଁ। କୌଣସି ଅପସାରିତ ସମାଜ ବା ବ୍ୟକ୍ତି ଆଜି ନାହାନ୍ତି। ସମସ୍ତେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତଙ୍କୁ ଏଇ ଡିଜିଟାଲ ୱାର୍ଲଡ ଏବଂ ଇଣ୍ଟରନେଟ୍ ଆଜି ସମସ୍ତଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ସମର୍ଥ ହୋଇପାରିଛି। ତେଣୁ ଏହି ସମୟରେ ସାହିତ୍ୟ ଓ ସମାଜର ପ୍ରତିବିମ୍ବ ହୋଇ ରହିନାହିଁ। ଅନେକ ଦାର୍ଶନିକ, ଅନେକ ବିଶିଷ୍ଟ ସାହିତ୍ୟିକ ସାହିତ୍ୟକୁ ସଂସ୍କୃତିର ଉତ୍ପାଦନ ଭାବରେ ଗ୍ରହଣ କରିନେଇଛନ୍ତି। ଅର୍ଥାତ୍ ଆଜି ସମାଜରେ ଯେଉଁ ଭୌତିକ ପରିବର୍ତ୍ତନ ହେଇ ଆସିଛି, ଯେଉଁ ଉଦାର ଅର୍ଥନୀତି ଆସିଛି ଏବଂ ମଣିଷକୁ ଉପଭୋକ୍ତା କରିଦେଇଛି, କନଜ୍ୟୁମର କରିଦେଇଛି, ସେଇ ଉପଭୋକ୍ତା ହିସାବରେ ଆମେ ସାହିତ୍ୟକୁ ଏକ ଉତ୍ପାଦନ ଭାବରେ ନେଉଛୁ। କେବଳ ଉତ୍ପାଦନ ଭାବରେ ନେଉନାହୁଁ, ବହୁ ରାଷ୍ଟ୍ର, ବହୁ ସାହିତ୍ୟିକ ନିଜ ସାହିତ୍ୟକୁ ନିଜ ଦେଶର ଅସ୍ମିତାର ପରିଚୟ ଭାବରେ ଗ୍ରହଣ କରିଛନ୍ତି। ଏହି ସମୟର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସାଂସ୍କୃତିକ ବିନିମୟ ତୀବ୍ର ହୋଇଯାଇଛି, ଯେତେବେଳେ ଭାବାଦର୍ଶର ସମତା ଦେଖାଯାଇଛି, ଯେତେବେଳେ କୌଣସି ସାମାଜିକ ଦୂରତ୍ୱ ନାହିଁ, ଆର୍ଥନୀତିକ, ରାଜନୀତିକ, ଦାର୍ଶନିକ ବିଚାରଧାରାରେ ଆମେ ସମସ୍ତେ ଏକତ୍ର ସହବାସ କରୁଛେ, ସେତେବେଳେ ସେହି ସମୟରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟର ପ୍ରଭୂତ ସ୍ୱାଧୀନତା ଆସିଯାଇଛି। ଆପଣମାନେ ଦେଖନ୍ତୁ, ସମଲିଙ୍ଗୀ, ତୃତୀୟ ଲିଙ୍ଗୀ ଏବଂ ଏପରିକି ନାରୀମାନଙ୍କର ସମାନତର ଅଧିକାର ଆଜି କେଉଁ ସ୍ତରରେ ପହଞ୍ଚିଛି। ଆଜି ସମଗ୍ର ବିଶ୍ୱରେ ସବୁଠୁ ମୁଖ୍ୟ ପ୍ରସଙ୍ଗଟି ହେଉଛି ନିଜ ଉପରେ ନିଜର ଅଧିକାର, ଅର୍ଥାତ୍ ନିଜ ଶରୀର ଉପରେ ନିଜର ଅଧିକାର। ଜଣେ ନାରୀ ସହିତ ଆପଣଙ୍କର ବିବାହ ସମ୍ପନ୍ନ ହୋଇଥିଲେ ମଧ୍ୟ ତାର ସମ୍ମତି ବିନା ଆପଣ ତା ସହିତ କୌଣସି ଶାରୀରିକ ସମ୍ପର୍କ ପ୍ରତିଷ୍ଠା କରିପାରିବେ ନାହିଁ। ଏପରିକି ଆପଣ ତାକୁ ଆପଣଙ୍କ ସନ୍ତାନର ଜନନୀ ହେବା ପାଇଁ ମଧ୍ୟ ବାଧ୍ୟ କରିପାରିବେ ନାହିଁ। କୌଣସି ବ୍ୟବସାୟିକ କେନ୍ଦ୍ରରେ, କୌଣସି ରାଜନୈତିକ ପ୍ରତିଷ୍ଠାନରେ ବା କୌଣସି ସରକାରୀ କାର୍ଯ୍ୟାଳୟରେ ସମାନ ଅଧିକାର ସମସ୍ତେ ପାଇବେ। ତୃତୀୟ ଲିଙ୍ଗୀଟିଏ ପାଇବ, ମହିଳାଟିଏ ପାଇବ ଏବଂ ପୁରୁଷଟିଏ ମଧ୍ୟ ସମାନ ଭାବରେ ରହିବ। ତେଣୁ ଆମର ପୃଥିବୀରେ ଏପର୍ଯ୍ୟନ୍ତ ଚାଲି ଆସିଥିବା ପୁରୁଷ ପ୍ରଧାନ ବ୍ୟବସ୍ଥା ଆଜି ଏକ ସମାନ ବ୍ୟବସ୍ଥାରେ ପରିଣତ ହେଇଛି, ଯେଉଁଠି ଜଣେ ମହିଳା, ଜଣେ ତୃତୀୟ ଲିଙ୍ଗୀ ପୁରୁଷ ପରି ସମାନ ଅଧିକାର ପାଇବାରେ ଅପେକ୍ଷା ରଖନ୍ତି। ଏହା ସାହିତ୍ୟ ନିମିତ୍ତ ଏକ ମୁଖ୍ୟ ବିଷୟ ହେଇପଡ଼ିଛି। ଏହାପରେ ଅନ୍ୟ ବିଷୟଟି ହେଉଛି ଯେ ବ୍ୟକ୍ତି ଜୀବନର ଯେଉଁ ଦ୍ୱନ୍ଦ୍ୱ ଦେଖାଇଛି, ଯେଉଁ ସଂଘାତ ଦେଖାଇଛି, ତାହା ଆମ ସମୟକୁ ସମ୍ପୂର୍ଣ୍ଣ ଭାବରେ ଭାରାକ୍ରାନ୍ତ କରିଦେଇଛି। ସବୁଠୁ ବଡ଼ ବିଷୟଟି ହେଉଛି ଯେ ଆର୍ଥିକ ସ୍ୱଚ୍ଛନ୍ଦତା ଆସି ସାରିଲା ପରେ ସମସ୍ତେ ନିଜକୁ ସ୍ୱାତନ୍ତ୍ର୍ୟ, ନିଜକୁ ସ୍ୱାଧୀନ, ନିଜକୁ ମୁକ୍ତ ଭାବରେ ବିଚାର କରୁଛନ୍ତି। ଏକବିଂଶ ଶତାବ୍ଦୀ ଏକ ମୁକ୍ତ ବିଚାରଧାରାର ସମୟ, ଏକ ମୁକ୍ତ ସମାଜର ସମୟ। ଏହାକୁ ଯଦି ଆମେ ନ ବୁଝିପାରିବା, ତାହେଲେ ହୁଏତ ସାହିତ୍ୟ ସର୍ଜନରେ ଏକ ବିଡ଼ମ୍ବନା ସୃଷ୍ଟି ହେବ। ତେଣୁ ଏଇ ଯେଉଁ ସମ୍ଭାବନା ସୃଷ୍ଟି କରିଛି ଆର୍ଥିକ ଉଦାରୀକରଣ, ଯୋଗାଯୋଗ ଏବଂ ବୈଷୟିକ ଜ୍ଞାନ, ଏହା ଆମ ସାମାଜିକ ଜୀବନକୁ ବହୁ ପରିମାଣରେ ତ୍ୱରାନ୍ୱିତ କରିଛି। ଏହା ସହିତ ଆଜି ଆମର ଥାର୍ଡ ୱାର୍ଲଡ, ଆମେ ଯେଉଁ ତୃତୀୟ ବିଶ୍ୱରେ ରହୁଛେ, ଏଇ ତୃତୀୟ ବିଶ୍ୱ ତାର ଅସ୍ମିତା ନେଇ, ତାର ସଂସ୍କୃତି ନେଇ, ତାର ଭାଷା ନେଇ, ତାର ଧର୍ମ ନେଇ, ତାର ଧର୍ମୀୟ ଦର୍ଶନ ନେଇ ସମଗ୍ର ବିଶ୍ୱରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି। ଆମେ ଭାରତବାସୀମାନେ ଏକ ଆଧ୍ୟାତ୍ମିକ ଜଗତରେ ବାସ କରୁଥିଲା ବେଳେ ସମଗ୍ର ପଶ୍ଚିମ ସମାଜ ହେତୁବାଦୀ, ଯୁକ୍ତିବାଦୀ ଦର୍ଶନରେ ବିଶ୍ୱାସ ରଖନ୍ତି। ତେଣୁ ସେଠାରେ ଈଶ୍ୱରଙ୍କୁ ଅବିଶ୍ୱାସ କରିବା ଯେତିକି ସାଧାରଣ, ଆମେ ଈଶ୍ୱରଙ୍କୁ ଅବିଶ୍ୱାସ କରିବା ସେତିକି ଅସାଧାରଣ। ଆମର ସାମାଜିକ ଜୀବନରେ ଯେଉଁ ଆର୍ଥିକ ସମସ୍ୟା ରହିଛି, ସେଇ ଆର୍ଥିକ ସମସ୍ୟା ହୁଏତ ଆମକୁ ବେଳେବେଳେ ଭାଗ୍ୟବାଦୀ କରିଦିଏ। ମାତ୍ର ମଣିଷର ଯୁଝିବା, ମଣିଷର ସଂଗ୍ରାମ କରିବା ଏବଂ ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରିବା ହେଉଛି ଭାରତୀୟ ସମାଜର ପ୍ରମୁଖ ଲକ୍ଷଣ। ତେଣୁ ଆଜି ଯେଉଁ ବହୁ ପ୍ରସ୍ଥୀୟ ସାମାଜିକ ଜୀବନ, ପାରିବାରିକ ଜୀବନ ଏବଂ ବ୍ୟକ୍ତି ଜୀବନ ଆମେ ଅତିବାହିତ କରୁଛେ, ତାହାର ଅଭ୍ୟନ୍ତରକୁ ପ୍ରବେଶ କରି ଆଜିର ସାହିତ୍ୟ ସେଇ ଅଭ୍ୟନ୍ତରରେ ଥିବା ଦୁର୍ବଳତାକୁ, ଅନ୍ଧକାରକୁ ଉଦ୍ଭାସିତ କରିବା ପାଇଁ ଚେଷ୍ଟା ରଖୁଛି। ତେଣୁ ହୁଏତ ଅମାବାସ୍ୟାର ଚନ୍ଦ୍ରର କାଉ ଆଜି ଆମ ସମସ୍ତଙ୍କ ଭିତରେ ବିଚରଣ କରୁଛନ୍ତି। ସବୁ ମଣିଷ ଭିତରେ ଭଲ ଥାଏ, ମନ୍ଦ ଥାଏ, ପାପ ଥାଏ, ପୁଣ୍ୟ ଥାଏ। ତେଣୁ ପୁଣ୍ୟ ଅପେକ୍ଷା ପାପର ଉଦ୍ଘାଟନ ଆଜି ଏକବିଂଶ ଶତାବ୍ଦୀର ପ୍ରମୁଖ ବୈଶିଷ୍ଟ୍ୟ ହୋଇ ରହିଛି, ପ୍ରମୁଖ ଆଦର୍ଶ ରହିଛି। ତେଣୁ ଲେଖକଟିଏ ଯେତେବେଳେ ଲେଖିବା ପାଇଁ ଯାଉଛି, ସେ ସନ୍ଧାନ କରୁଛି, ସେ ଖୋଜୁଛି, ସାମାଜିକ ଉପସର୍ଗ ଗୁଡ଼ିକୁ ଦେଖୁଛି, ତା ଭିତରେ ତା ପଶ୍ଚାତରେ ରହିଥିବା କାରଣ ଗୁଡ଼ିକୁ ଅନୁଶୀଳନ କରୁଛି, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ସେ ତଉଲୁଛି ଏବଂ ତଉଲିଲା ପରେ ଯେଉଁ ସଂଶ୍ଳେଷଣଟି ପାଉଛି, ଯେଉଁ ସାରାଂଶଟି ପାଉଛି, ତାହାକୁ ସେ ତାର ନିଜ ହାତ ଗଢ଼ା ଚରିତ୍ରମାନଙ୍କ ଭିତରେ, କାହାଣୀ ଭିତରେ ସେ ତାକୁ ରୂପାୟିତ କରୁଛି। ତେଣୁ ଆଜିର ବହୁପ୍ରସ୍ଥୀୟ ସାହିତ୍ୟ ମାନବ ଜୀବନର ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ସମର୍ଥ ହେଉଛି। ତେଣୁ ଏକବିଂଶ ଶତାବ୍ଦୀର ମଣିଷ ଆଉ ପୂର୍ବର ମଣିଷ ନୁହେଁ, ଏକବିଂଶ ଶତାବ୍ଦୀର ସମାଜ ପୂର୍ବର ସମାଜ ନୁହେଁ, ଏକବିଂଶ ଶତାବ୍ଦୀର ପରିବାର ଏକ ନୂତନ ପରିବାର। ଏହି ନୂତନ ସମାଜ, ନୂତନ ପରିବାର ଓ ନୂତନ ବ୍ୟକ୍ତି ଚେତନାକୁ ଉଦ୍ଘାଟନ କରିବା ପାଇଁ ଆଜିର ଏକବିଂଶ ଶତାବ୍ଦୀର ଲେଖକ ପାଇଁ ଏକ ବଡ଼ ଆହ୍ୱାନ ହେଇଯାଇଛି। ଆଜିର ଆଲୋଚନା ମୁଁ ଏଇଠି ରଖୁଛି। ପରବର୍ତ୍ତୀ ସମୟରେ ଏ ଆଲୋଚନାକୁ ଆହୁରି ଆଗକୁ ନେବା। ଆପଣମାନେ ଶୁଣିଥିବାରୁ ମୁଁ ହୃଦୟରୁ କୃତଜ୍ଞତା ଅର୍ପଣ କରୁଛି। ଧନ୍ୟବାଦ।